ହ୍ୟାଲୋ ସାଙ୍ଗମାନେ, ନମସ୍କାର। ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଦୁର୍ଗା ପୂଜା, ଆମ କମ୍ପାନୀର ଆଜି ଛୁଟି ଥିଲା। ତ ଛୁଟି ଥିଲା ମାନେ ଡ୍ୟୁଟି ହେବ କି ନାହିଁ ସେଇଟା ତ ମୋତେ କହିନଥିଲେ ଆମମାନଙ୍କୁ। ତ କହିଥିଲେ ଡ୍ୟୁଟି ହେବ, ହେଲେ ଆମେ ଯାଇଥିଲୁ ଠିକ୍ ଟାଇମ୍ରେ। ତ କାରଣ ଛୁଟି କହିଥିଲେ ଅବଶ୍ୟ କେହି ବୋଧେ ଯାଇନଥାନ୍ତେ କମ୍ପାନୀ ଭିତରକୁ, ସେଥିପାଇଁ କାମ ଅଛି ବୋଲି କହିଥିଲେ। ଆଉ ଆମେମାନେ ଯାଇଥିଲୁ। ଗଲା ପରେ କହିଲେ କି କାମ ନାହିଁ, ମାନେ ଡ୍ୟୁଟି ନାହିଁ, ଛୁଟି ଆଉ ପୂଜା ହେବ। ହେଲେ ଆମେ ଡ୍ୟୁଟି ଅଛି ବୋଲି ଭାବିକିନା ଆମେ ଆଉ ନୂଆ କପଡ଼ା କିଛି ପିନ୍ଧିନଥିଲୁ, ଆଉ ସେମିତି ପୁରୁଣା କପଡ଼ା ପିନ୍ଧି ପଳେଇଥିଲୁ। ତ ସମସ୍ତେ କହୁଛନ୍ତି, ତାମିଲ ଲୋକମାନେ ସମସ୍ତେ ନୂଆ କପଡ଼ା ପିନ୍ଧିକି ଆସିଥିଲେ। ତ ଆମକୁ କହିଲେ ତମେ କାହିଁ ପିନ୍ଧିନା? ହେଲେ ଆମେ ଜାଣିନୁ ଆଜି ପୂଜା ହେବ ବୋଲି, କାମ ହେବ ବୋଲି ଜାଣିଥିଲୁ, ସେଥିପାଇଁ ପିନ୍ଧିନଥିଲୁ। ଆଉ ଯାଇକି ସେଇଠି ପୂଜା ଫୂଜା ସବୁ ସାରିଲୁ। ପୂଜା ହେଲା ଆଉ ଖାଇବା ପିଇବା ହେଲା। ତ ଆସିଲୁ ସାରିକି ସବୁ, କାରଣ ମୋବାଇଲ ମାନେ କମ୍ପାନୀ ଭିତରକୁ ଆଉ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ସେଇଠି ଭିଡ଼ିଓ ମୁଁ କରିପାରିଲି ନାହିଁ। ତ ଆସିକି ବହୁତ ମୁଣ୍ଡ ବଥା ହେଉଥିଲା, ଟିକେ ଶୋଇଥିଲି। ଏବେ ଏଇଠି ବସିଛି। ତ ସବିତା ସେପଟରେ କ'ଣ କରୁଛି ଦେଖିବା। ଶାଗ ତୋଳୁଛି ନା ପତ୍ର ତୋଳୁଛି ନା କ'ଣ କରୁଛି ଟିକେ ଦେଖେ। ସେ କହିଲା ଆମେ ଶୋଇଥିଲୁ, ଗୋଟେ ଛୋଟ ଝିଅ ଏଇଠି ଅଛି, ସେ କବାଟ ବାଡ଼େଇଲା ଆଉ ଉଠି ଦେଖିଲେ ବର୍ଷା ବହୁତ ଜୋର ଆସିଲାଣି। ଆଉ ଡ୍ରେସ୍ ସବୁ ସଫା କରିଥିଲୁ ଆଉ ଉଠିଲୁ ବର୍ଷା ହେଉଛି ବୋଲି ନେବା ପାଇଁ, ଦେଖିଲା ବେଳକୁ ବର୍ଷା ହେଇନି। ତ ସବିତା ବାରିରେ, ତ ବାରିରେ କ'ଣ କରୁଛି ଦେଖିବା ଟିକେ। ଅଛି ଦେଖ, ଏଠି ତ ଛେଳି ବନ୍ଧା ହେଇଛି। ମୋତେ ଦେଖି ଛେଳି ଡରିଗଲାଣି। ଓ ହୋଇ, ସବିତା ସେପଟରେ ଅଛି। ଯିବା ଯାଇକି ଦେଖିବା। ଏପଟେ ସବୁ ଗଛ ବୁଛ ଅଛି। ଆଉ ଏତେ ବର୍ଷା ହେଇଥିଲା ଯେ ପୁରା ଖରା ପୁଣି ଥରେ ଆସିସାରିଲାଣି। ସବିତା କୁଆଡ଼େ ଗଲା ଦେଖିବା ଟିକେ। ଏପଟରେ ସବୁ ଶୁଖୁଛି, ପୁରା ଶୁଖି ନାହିଁ। ଦେଖ, ସବିତା ଶାଗ ତୋଳୁଛି। କି ଶାଗ ତୋଳୁଛୁ ଲୋ? ଶାଗ ତୋଳୁଛୁ ତୁ? ତାଙ୍କ ବାରିରେ ତୋଳୁଛୁ, ତାମିଲ ଲୋକ ଦେଖିଲେ ଗାଳି ଦେବେନି ନା? କିଛି କହିବେନି? ଗାଳି ଦେବେ। ଗାଈ ସେପଟରେ ବନ୍ଧା ହେଇଛି, ବଡ଼ ଗାଈଟା। ତ ତାମିଲନାଡ଼ୁରେ କିଏ କିଏ ଘରେ ଗାଈ ବାନ୍ଧନ୍ତି, ବାକି ଏଇଠି ଗୋଟେ ଲୋକ ରହୁଛି, ସେ ଗାଈଟା ନା କେବେ ବି ଘର ଭିତରେ ବାନ୍ଧନ୍ତିନି। ବର୍ଷା ହେଲେ, ଖରା ହେଲେ, ଯାହା ବି ହେଲେ ଗାଈଟାକୁ ସେଇଠି ବାନ୍ଧନ୍ତି। ବୁଢ଼ା ଆସିଲେ ଗାଳି ଦେବ କି ମୋ ବାରିରେ ବସି କିଏ କ'ଣ ଚୋରି କଲାଣି। ହେଲେ ବାରିରେ କିଛି ବି ନାହିଁ, ଖାଲି ଘାସ ପତ୍ର ଅଛି ଆଉ ଏ ତାମିଲି ଶାଗ ଅଛି। ତାର ବସିଥିଲା, କହିଲା ମୁଁ ଯାଉ ଶାଗ ତୋଳିବି, ତାର ତୋଳୁଛି। ଆଉ ସେଇ ଶାଗ ଆଣେନି, ମୁଁ ଖାଇବିନି, ବହୁତ ପିତା ଲାଗିବ। ଆଣେ ନା, ଅନଉଛୁ କ'ଣ ଶାଗ ତୋଳୁ ତୋଳୁ? ସେଇଟା ଆଣେ ଖାଲି, ସେଇଟା ତ ପିତା ଲାଗିବ, ଖାଇ ହବନି, ଫିଙ୍ଗିଦେ। ମୋତେ ଦେଖିକି ଛେଳି ମାନେ ସବୁ ଦୌଡ଼ିକି ପଳେଇଗଲେ। ବୁଢ଼ା ଦେଖିବ, କହିବ ମୋ ଛେଳି କିଏ ନଉଛି ନା, ଦୌଡ଼ିକି ଆସିକା ଅଛି। ଓହୋ, ଠିଆ ହେଇଯିବା। ଏଇଠି ବହୁତ ସାରା ନଡ଼ିଆ ହେଇଛି ରୁମ୍ର ସାଇଡ଼୍ରେ। ସବୁବେଳେ ପାଇଁ ବହୁତ ଭଲ ଲାଗେ ରିଲ୍ସ ଫିଲ୍ସ ବନେଇବାକୁ। ମୁଁ ଏଠି ପିଜୁଳି ଖାଉଛି।
ତ କମ୍ପାନୀ ଯାଇଥିଲି, ସେଇଠି ପିଜୁଳି ଗଛ ବହୁତ ସାରା ଅଛି, ଖାଇଲେ ବି କିଛି କେହି କୁହନ୍ତିନି। ତ ମୁଁ ଆଣି ଆସିଥିଲି ଆଉ ଖାଉଛି। ନାଇଁ, ଏ ଶାଗ ଖାଲି ହିଁ ଭାଜିଲେ ଭଲ ଲାଗିବ।
ଚାଲ, ସେଇ ସାଙ୍ଗରେ ନେଇକି ଆସିବା ସୁଜନା ଶାଗ।
ନାଇଁ ବେ, ଏଇଟା ପିତା ଲାଗେ ବୋଧେ ଶାଗ। ସୁଜନା ଶାଗ ମିଶେଇଲେ ପୁରା ଖରାପ ହେଇଯିବ। ହଁ, ନାଇଁ, ସେ ଶାଗ ଆଣି କଲର୍ କରିଛନ୍ତି, ତା ଚୁଟି ପାଚିଗଲାଣି। କ'ଣ ଡାକୁଛି? ଶାଗ।
கத்தி எடுத்துட்டோம்.
କ'ଣ କରିବି? ଶୁଖି ଯାଇଛି, ଖାଇ ହବନି ସେଟା।
வேண்டாம்.
ଶୁଖି ଯାଇଛି ନା ପାଚି ଯାଇଛି କଦଳୀ?
கட் பண்ணிக்க. நான் கட் பண்ணிக்க.
କହୁଛି ନବୁ ଯଦି କାଟି ନେଇଯା, ନବା ମୁଁ କ'ଣ କରିବି?
ஒரு நாள் கத்தி எடுத்துட்டு வா.
ଜସ୍ତି ଚିହ୍ନା ଏଇଟା। ବର୍ଷା ହେଇକି କଦଳୀ ଗଛଟା ଶୋଇ ପଡ଼ିଥିଲା ଯେ ଭାଙ୍ଗି ଯାଇଛି ସେ କଦଳୀ। କହୁଛି କି ନେଇଯାଅ, କାଟିକି ଖାଇବ। କବିତା ତାର ଆସିଲା, କଣ କରିବ? ଶାଗକୁ ପାଣି ବାହାର କଲେ ପିତା କମିଯାଏ। କହିଲା କତୁରୀ ନେଇକି ଯିବୁ ପୁରା, ଖାଲି ପଳଉଛୁ କଣ? ଛୁରୀ ନେଇକି ଯା। ଛୁରୀ ନେଇକି ଯିବ, ଶୁକୁଟା କଦଳୀ କାଟିକି ଆଣିବ। କଦଳୀ କାଟିକି ଆଣି କ'ଣ କରିବୁ? ଭଜା କରିବୁ? କଦଳୀ ଆଳୁ ଭାଜି ପଖାଳ ଭାତ ଖାଇବୁ। ଦେଖିବା ବୁଢ଼ାଟା କଦଳୀ ପିଜୁଳି ଖାଇବା ମୋର ସରିନି, ମୁଁ କଣ କରିବି? ଖରା ହେଲା, ଯାଉଛି ର। ଦେଖିବା କ'ଣ ସବିତା ଏଇଠି କଦଳୀ କାଟୁଛି। ପାଚିଲା କଦଳୀ ନା ଶୁଖିଲା କଦଳୀ? ସବୁ ନବା କି ଏତିକି ଥାଉ ବା? ଆଁ?
என்ன எத்துக்க இல்லைங்க.
କୋ ଯେତେ ନବା କଥା ନେଇଯାଅ, ଆଉ ଆଣେ ନା।
କଦଳୀ ଥିବ ନା ନଥିବ?
କିନ୍ତୁ କଞ୍ଚା ନେଇଥିଲେ ଆଳୁ ସାଙ୍ଗରେ ଭାଜିଥାନ୍ତୁ, ପାଚିଲା କଦଳୀ କ'ଣ କରିବୁ?
ଇଏ ଭାଜା ନା ପୂଜା କଦଳୀ। କଦଳୀ ଅଛି ନା ମିଠା ଅଛି ନା ନାଇଁ? ହେଇ।
ଏତେ ବଡ଼ କଦଳୀ।
என்ன சோறாக்குனாங்க ரெண்டு பேரு?
ଚିନା ଜସ୍ତି ଚିନା ଏଇଟା।
என்ன சோறாக்குனாங்க? என்ன சப்பாத்தி கேட்டாங்களா? பூரி?
ଚପାତି ଇଲେ, ରାଇସି।
ரைஸா?
ହୁଁ।
என்ன சப்பாத்திக்கு சுட வேண்டியது தானே? வேலை இருக்கு.
ହୁଁ।
சப்பாத்திக்கு இது சுட வேண்டியது தானே?
କମ୍ପାନୀରେ ଇନିକି ନା କାର୍ଡରେ ପଇଛି ଡ୍ୟୁଟି।
ମିଠା ଅଛି।
இங்கே இல்லை.
ହଁ, ଡ୍ୟୁଟି ପଇଛି। ଡ୍ୟୁଟି ଇଲେ ପୂଜା ପନି அப்புறம் சாப்பிடி வாங்கி பாய்ச்சி।
அப்படியா?
ହଁ, ମୁଁ ବି ଚାଲ।
ମିଠା ଅଛି।
ଖାଇମି, ଲାଜ ଲାଗୁଛି। କଦଳୀ।
இன்னொரு ஒரு நாளைக்கு வச்சிரு, நல்லா பழக்கிட்டு என்ன?
କହୁଛି ଆଉ 4 ଦିନ ରଖ।
இன்னொரு 4 நாளைக்கு வச்சிரு.
ହୁଁ ହୁଁ
ரூமில் அப்புறம் பழுத்த வரும். நீ வண்டிக்கு இதெல்லாம் இருந்தது வண்டி எடுத்துரு.
ସେଇଟା ବାହାର କର, ରଖିଲେ ପାଚିଯିବ ବୋଲି କହୁଛି। ଶାଗ ଭାଜି କରି ଖାଇବା।
ଦେଖ ସାଙ୍ଗମାନେ, ସବିତା ଏଠି ସବୁ କାମ ସାରି ଆରାମରେ ବସି ପଇଲା। ଶାଗଟା ଭାଜିବା କଥା କି ନାହିଁ?
ସେଇ କମଳା ତୋଳିକି ଜୁସ୍ ବନେଇକି ଚାଲ।
ହଁ, ସେ କମଳା ଏତେ ଖଟା ଲୋ ମା।
No, no, no.
ବୁଢା ପଳେଇଲା କି ସେପଟରେ ଅଛି ବୋଧେ, ଗାଈ କତିକି ଯାଇଛି। ଆଁ, କମଳା କୋଉଠି? ଓହୋ, ଏଇ ଏପଟରେ କାହିଁ ନାହାନ୍ତି। ଆଉ ଅଛି ନା ସେତିକି ହିଁ ଥିଲା ବୋଧେ। ଦେଖ ଦେଖ, ସବିତା ଏଠି କ'ଣ କରୁଛି ତାମିଲନାଡ଼ୁ। ଏଇ ଗଛରେ କମଳା ହେଇଥିଲା, ବିଛଉଛି, ବିଛେଇକି ନେଇଗଲା। କ'ଣ କରିବୁ? ନାଇଁ, ୟା ରୁମକୁ ବହୁତ ଖଟା ଲାଗିବ, ମୁଁ ଖାଇବିନି। ଶାଗ ବାରିରେ ତୋଳି ନେଇ ଆସିଲା ଆଉ ବୁଢ଼ା ଦେଇଦେଲା କଦଳୀ। ବୁଢ଼ା ମାନେ ଆମ ରୁମ୍ର ମାଲିକ। ତାର କଦଳୀ ଗଛଟା ଶୋଇ ପଡ଼ିଥିଲା, ସେଥିପାଇଁ କଦଳୀ ଦେଇଦେଇଛି। ଆଉ ସେଇଠି ସେଇ ଗଛରେ କମଳା ହେଇଥିଲା ତ ଦୁଇଟା ପାରି ଆଣିଲା। ଏବେ ସୁଜିନା ଶାଗ ଆଣିବା ପାଇଁ ଯିବ ବୋଲି କୁଆଡ଼େ ଗଲା ଦେଖିବା। ଏଇଟା କି ଶାଗ?
ତରଭୁଜ ଗଛ ଭଳିଆ ଦେଖାଯାଉଛି ନା?
କି ଗଛ ଆଉ ଏଇଟା ତ ମଙ୍କା ଗଛ ତାପରେ ଦେଖାଯାଏ, ବାକି ମଙ୍କା ଗଛ ନୁହଁ। ଏଇଭଳିଆ ବଡ଼ ହେଇଗଲେ ଏମିତି ଗଛ ହବ। ଏଇପଟରେ ବେଶୀ ବଡ଼ ବଡ଼ ହେଇଯାଉଛି, ପାଣି ଦିଆ ହେଇଥିଲା ସେଥିପାଇଁ। ସେପଟେ ପାଣି ଦିଆ ହେଇନି ବୋଲି ବହୁତ ଛୋଟ ଛୋଟ ଅଛି। ଏଇପଟେ ଚାଲ ତ। ଏଇଠି ତ ଗୋଟେ ଚୁଲି ଖୋଲିଦେଲେ ଏଇ ଜାଳ ଆରାମରେ ଜାଳି ହୁଅନ୍ତା, ମାସେ ଖଣ୍ଡ ଜଳିବ।
ଭାଇ ଆସିକି ନେଇଯାଉଛି ସିଏ।
ଗରମ ପାଣି କରିବା ପାଇଁ ନଉଛି ନା? ବୁଢ଼ା କହେ ଆଜି ଦିଟା ନ ଯାଇକି ଏଠି କ'ଣ ବାରେ ଘରେ ପଶୁଛନ୍ତି। ଏଇଟା ତ ଖାଇବା ଭଳିଆ ପତ୍ର ନାହିଁ, ସବୁ ତ ପୁରା ଶୁଖି ଯାଇଛି। ନାଇଁ, ବୁଢ଼ା ପତ୍ର ଚୋଳନା, ପଳେଇ ଚାଲ, ପାଚି ଯାଇଛି ସବୁ।
କାଲି ଭାଇ ଆସିଥିଲା, ଶାଗ ପାରିଦେଇ ପଳେଇଲା। ଏଠି ଲଗେଇକି ସେ କନ୍ଦ ବଡ଼।
ପଳେଇ ଆସ, ପଳେଇ।
ତୋଳିଲେ ଯାଇକି ଉପରେ ପାରି।
ନା, ଭଲ ହିଁ ନାହିଁ, ସବୁ ପାକଳ ହେଇଯାଇଛି, ବୁଢ଼ା ପତ୍ର ହେଇଯାଇଛି, ଖାଇ ହବନି ଏ ପତ୍ର।
ପୋକ ବି ଖାଇ ଦେଇଛନ୍ତି ନା?
ପୋକ ଖାଇ ଦେଇଛନ୍ତି। ହୁଁ, ଅଳ୍ପ ହିଁ କଲେ ଭଲ ଲାଗେ, ବେଶୀ କଲେ ଭଲ ଲାଗେ।
ସେମିତି ହେଲେ ମୁଁ ସିଝା
ତ ସାଙ୍ଗମାନେ, ଭିଡ଼ିଓ ଏତିକରେ ଆମେ ଷ୍ଟପ୍ କରୁଛୁ, କାରଣ ଆମ ରୁମ୍ ଚାରିପିଠି କିଛି ବି ମାନେ ସେମିତି ନାହିଁ ଯେ ଆମେ ଯାଇକି ଭିଡ଼ିଓ ବନେଇ ପାରିବୁ। ତ ଡ୍ୟୁଟି ଯିବା ଟାଇମ୍ରେ ଡ୍ୟୁଟି ଯାଉଛୁ ଆଉ ବାସ୍, ଖାଇବା ପିଇବା କରି ଡ୍ୟୁଟି ଯାଉଛୁ, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ତ ଆଜି ଛୁଟି ଥିଲା ବୋଲି ସେଥିପାଇଁ ଗୋଟେ ଭିଡ଼ିଓ ଆମେ ବନେଇ ଦେଇଛୁ। ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.